ରାଜନଗର ବନଖଣ୍ଡରେ କୁମ୍ଭୀର ବସା ଚିହ୍ନଟ ପ୍ରକ୍ରିୟା ଶେଷ। ଚଳିତ ବର୍ଷ 103ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଗତବର୍ଷ ମଧ୍ୟ 103ଟି ବସା ଚିହ୍ନଟ କରାଯାଇଥିଲା। କନିକା ରେଞ୍ଜରେ 90, ରାଜନଗରରେ 9, ଗହିରୀମଥାରେ 2 ଏବଂ ମହାକାଳପଡ଼ା ରେଞ୍ଜରେ 2ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ କନିକା ରେଞ୍ଜରେ ଗୋଟିଏ ବସା କମ୍ ହୋଇଥିବା ବେଳେ ଗହିରୀମଥା ରେଞ୍ଜରେ ଗୋଟିଏ ବୃଦ୍ଧି ପାଇଛି। ମା କୁମ୍ଭୀରମାନେ ଜୁଆର ଉଚ୍ଚ ସ୍ଥାନରେ ବସା ବାନ୍ଧିଥାନ୍ତି। ହେନ୍ତାଳ ଓ ହରଖରି ପତ୍ରରେ ବସା ତିଆରି କରି ମା କୁମ୍ଭୀରମାନେ ଅଣ୍ଡା ଦେବା ସହ ଗୋଧି, ଛଞ୍ଚାଣ ଓ ଚିଲମାନେ ଅଣ୍ଡା ନଷ୍ଟ କରିବାର ସମ୍ଭାବନା ଥିବାରୁ ମା କୁମ୍ଭୀର ବସାକୁ ଜଗି ରହିଥାଏ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ।
ରାଜନଗର ବନଖଣ୍ଡରେ ସମୁଦାୟ 103 ଗୋଟି କୁମ୍ଭୀର ବସା ଠାବ କରାଯାଇଛି। ସେଇଥିରୁ ସର୍ବାଧିକ ଆମର କନିକା ରେଞ୍ଜରେ ଅଛି 90ଟି, ଆଉ ରାଜନଗର ରେଞ୍ଜରେ 9ଟା, ତାପରେ ଗହିରମଥା ଏବଂ ମହାକାଳପଡ଼ା ରେଞ୍ଜରେ ଦୁଇ ଦୁଇ ଗୋଟି। ଗତ ବର୍ଷ ମଧ୍ୟ 103ଟି ଠାବ କରାଯାଇଥିଲା। ତେବେ ଏଇ ବର୍ଷ ଆମର ଯେଉଁ କନିକା ରେଞ୍ଜରେ ସେଇଥିରୁ ଗୋଟିଏ ଗତ ବର୍ଷ ତୁଳନାରେ ଗୋଟେ ବସା କମ୍ ଅଛି ଏବଂ ଗହିରମଥାରେ ଗତ ବର୍ଷ ଗୋଟିଏ ଥିଲା, ଏ ବର୍ଷ ଆଉ ଗୋଟେ ଅଧିକା ଅଛି। ତେଣୁ ସମୁଦାୟ ଆମର 103 ଯେଉଁ ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ 103 ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।